The pen is mightier than the sword. ତଲୱାର କେବଳ ଶରୀରକୁ କ୍ଷତବିକ୍ଷତ କରିପାରେ, କିନ୍ତୁ କଲମ ମଣିଷର ଚିନ୍ତାଧାରା ଓ ସମାଜକୁ ବଦଳାଇ ଦେଇପାରେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସମାଜର ସତ୍ୟକୁ ସାମ୍ନାକୁ ଆଣୁଥିବା ଲିଭ୍ ଲାଇଫ୍ ଓଡ଼ିଆର ସମସ୍ତ ସାମ୍ବାଦିକମାନଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଆଜିର ସାମ୍ବାଦିକତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅସଦାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ସେବା କରିବାରେ ଆପଣମାନଙ୍କର ଅବଦାନ ଅତୁଳନୀୟ। ଆପଣମାନଙ୍କ ଲେଖନୀ ଏବଂ ସ୍ୱର ସଦା ଜାଗ୍ରତ ରହୁ। ନିରପେକ୍ଷତା, ସାହସିକତା ଓ ସମାଜ ପ୍ରତି ଥିବା ନିଷ୍ଠା ସଦାସର୍ବଦା ପ୍ରେରଣାଦାୟୀ। ଆପଣମାନଙ୍କର ଏହି ଅଟଳ ଯାତ୍ରା ଆଗକୁ ମଧ୍ୟ ଜାରି ରହୁ, ଏତିକି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କାମନା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ଓଡ଼ିଶାର ସାମାଜିକ ରାଜନୈତିକ ବିକାଶରେ ଓଡ଼ିଆ ସାମ୍ବାଦିକତାର ଭୂମିକାକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ 4 ତାରିଖରେ ଓଡ଼ିଆ ସାମ୍ବାଦିକତା ଦିବସ ଅତି ଗର୍ବ ଓ ଉତ୍ସାହର ସହ ପାଳନ କରାଯାଏ। 1866 ମସିହା ଅଗଷ୍ଟ 4 ତାରିଖରେ ଓଡ଼ିଶାର ପ୍ରଥମ ପୂର୍ଣ୍ଣାଙ୍ଗ ସାପ୍ତାହିକ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା ପ୍ରଥମ କରି ପ୍ରକାଶ ପାଇଥିଲା। କର୍ମବୀର ଗୌରୀଶଙ୍କର ରାୟ ଏବଂ ବାବୁ ବିଚିତ୍ରାନନ୍ଦ ଦାସଙ୍କ ମିଳିତ ପ୍ରଚେଷ୍ଟାରେ କଟକରୁ ଏହି ପତ୍ରିକାର ପ୍ରକାଶନ ଆରମ୍ଭ ହୋଇଥିଲା। 1866 ମସିହାରେ ଓଡ଼ିଶାରେ ପଡ଼ିଥିବା ଭୟଙ୍କର ନଅଙ୍କ ଦୁର୍ଭିକ୍ଷ ସମୟରେ ଉତ୍କଳ ଦୀପିକା ଓଡ଼ିଆ ଲୋକଙ୍କ ଦୁଃଖ, କଷ୍ଟ ଓ ସମସ୍ୟାକୁ ବ୍ରିଟିଶ ସରକାରଙ୍କ ସାମ୍ନାକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହାଛଡ଼ା ଦର୍ଶକ ବନ୍ଧୁ, ଓଡ଼ିଆ ଭାଷାର ସୁରକ୍ଷା ଏବଂ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଜନଜାଗରଣ ସୃଷ୍ଟି କରିବାରେ ଓଡ଼ିଆ ସାମ୍ବାଦିକତା ସେତେବେଳେ ମୁଖ୍ୟ ମାଧ୍ୟମ ସାଜିଥିଲା। ଏହି ଗୌରବମୟ ଦିନକୁ ମନେ ପକାଇ ପ୍ରତିବର୍ଷ ଅଗଷ୍ଟ 4କୁ ଓଡ଼ିଶାରେ ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ପାଳନ କରାଯାଏ। ଏହି ଦିବସର ମୂଳ ଲକ୍ଷ୍ୟ ହେଉଛି ଗଣତନ୍ତ୍ରର ସୁରକ୍ଷା ଓ ସମାଜର ପ୍ରଗତିରେ ଗଣମାଧ୍ୟମର ଭୂମିକାକୁ ସ୍ୱୀକୃତି ଦେବା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମ କୌଣସି ଚାପ ବା ଭୟ ନଥାଇ ମୁକ୍ତ ଭାବେ କାର୍ଯ୍ୟ କରିବା, କୌଣସି ପକ୍ଷପାତିତା ନକରି ସମାଜକୁ ସଠିକ୍ ଏବଂ ନିରପେକ୍ଷ ଖବର ପହଞ୍ଚାଇବା, ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବାରେ ଗଣମାଧ୍ୟମ ପ୍ରମୁଖ ଭୂମିକା ନେଇଥାଏ। ସମାଜର ମଙ୍ଗଳ ପାଇଁ ସାମ୍ବାଦିକମାନେ ଜୀବନକୁ ବାଜି ଲଗାଇ ଅନେକ ପ୍ରତିକୂଳ ପରିସ୍ଥିତି ଏବଂ ବିପଦ ମଧ୍ୟରେ ଯାଇ ଖବର ସଂଗ୍ରହ କରନ୍ତି। ତେଣୁ ସେମାନଙ୍କର ଏହି ନିଷ୍ଠାପର ସେବା ଓ ଅବଦାନକୁ ସମ୍ମାନ ଜଣାଇବା ପାଇଁ ଏହି ଦିବସ ପାଳନ ହୁଏ। Bureau report, live life Odia.